ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଅନୁଗୁଳ ସ୍ଥିତ ତାଙ୍କର ପୈତୃକ ଘର, ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ, ପଟିଆ ସ୍ଥିତ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କେମିତି ଚାଲିଛି ଚଢ଼ାଉ ଏ ଅଧିକାରୀଙ୍କ ଘରେ, ଆଉ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ଥିବାର ଅଭିଯୋଗ ହୋଇଛି?
ଦେଖନ୍ତୁ ସଂଗ୍ରାମ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା ଅଜୟ କୁମାର ମିଶ୍ରଙ୍କ ନାଁରେ ଏବଂ ସେହି ଆଧାରରେ ଭିଜିଲାନ୍ସର 6ଟି ଟିମ୍ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ପଟିଆସ୍ଥିତ ବାସଭବନ ରହିଛି ସେଠାରେ ଏକାକାଳୀନ ଚଢ଼ଉ କରିଛି। 6ଟି ସ୍ଥାନରେ ଚଢ଼ଉ ବର୍ତ୍ତମାନ ସମୟରେ ଜାରି ରହିଛି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ବିଶେଷ କରି ଇଏ ହେଉଛି ସାଇ ଗାର୍ଡେନରେ ଥିବା ପଟିଆସ୍ଥିତ ତାଙ୍କର ଯେଉଁ ଫ୍ଲାଟ୍ ରହିଛି ତାର ଦୃଶ୍ୟ। ତା ସହିତ ତାରିଣୀ ନଗର ଢେଙ୍କାନାଳରେ ଥିବା ଘରେ ମଧ୍ୟ ଟ୍ରିପୁଲ ଷ୍ଟୋରେଡ୍ ବିଲ୍ଡିଂରେ ସେଠି ମଧ୍ୟ ଚଢ଼ଉ ହେଉଛି। ତା ସହିତ ସେଇ ଢେଙ୍କାନାଳରେ ଥିବା ଆଉ ଏକ ସିଙ୍ଗଲ ଷ୍ଟୋରେଡ୍ ବିଲ୍ଡିଂରେ ସେଠାରେ ମଧ୍ୟ ଚଢ଼ଉ ହେଉଛି ଏବଂ ରଘୁନାଥପୁର ନନ୍ଦନକାନନ ଅଞ୍ଚଳରେ ଥିବା ଏକ 3 ମହଲା ବିଲ୍ଡିଂ ସେଠାରେ ମଧ୍ୟ ଚଢ଼ଉ କରାଯାଉଛି। ତା ସହିତ ତାଙ୍କର ଯେଉଁ ପୈତୃକ ଘର ରହିଛି ତାଳଚେରରେ, ସେଠାରେ ମଧ୍ୟ ଚଢ଼ଉ କରୁଛି ଭିଜିଲାନ୍ସର ଟିମ୍ ଏବଂ ତାଙ୍କ ସହିତ ତାଙ୍କ ଅଫିସର ଯେଉଁ ରୁମ୍ ରହିଛି ସେଠାରେ ମଧ୍ୟ ଚଢ଼ଉ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଚଢ଼ଉ କେତେ ଟଙ୍କା ଜବତ ହୋଇଛି ତାହା ଯଦି ବା ସ୍ପଷ୍ଟ ହୋଇନି, ତେବେ ଭିଜିଲାନ୍ସ ଅଧିକାରୀମାନେ ତମାମ ଜିନିଷ ଡକୁମେଣ୍ଟକୁ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ସେଇ ଆଧାରରେ ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି ସେଠାରେ ପାଖାପାଖି 5 ଜଣ ଡିଏସ୍ପି ରହିଛନ୍ତି, 11 ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସାମିଲ ହୋଇଛନ୍ତି। ଏକାକାଳୀନ ଚଢ଼ଉ କରାଯାଉଛି। ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି, କେଉଁ ଆଧାରରେ ଏ ସମ୍ପତ୍ତି ଠୁଳ କରାଯାଇଛି, ସେ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ତଦନ୍ତ କରୁଛନ୍ତି। ଅଜୟ ମିଶ୍ର ଆମ ସହିତ ଅଛନ୍ତି। ସାର୍, ଯେଉଁ ଅଭିଯୋଗ ଆପଣଙ୍କ ନାଁରେ ଆସିଛି କେତେ ଦୂର ସତ, ଆପଣଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି?
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନାହିଁ, ଯାହା ମୋର ଆୟ ଭିତରେ ହିଁ ରହିଛି।
ଯେଉଁ ଅଭିଯୋଗ ହେଉଛି,
ଅଭିଯୋଗ କିଏ କରିଥିବ ବର୍ତ୍ତମାନ ଇଏ ହେଲେ ଜଣାପଡ଼ିବ। ମାନେ ଇନକ୍ୱାରି ତ କରୁଛନ୍ତି, ବର୍ତ୍ତମାନ ଇନକ୍ୱାରି କଲା ପରେ ଜଣାପଡ଼ିବ।
ଆପଣ କିନ୍ତୁ
ମୁଁ ଇନଭଲ୍ଭ ନୁହଁ ଆକ୍ଚୁଆଲି, କୌଣସି କରପସନରେ ମୁଁ ଇନଭଲ୍ଭ ନୁହଁ। ଯାହା କରିଛି ମୋ ଇଏରୁ କରିଛି।
ତେବେ ଅଭିଯୋଗ କିଏ କରିଛି, ମାନେ ଆପଣଙ୍କୁ ଫସେଇବା ପାଇଁ ଉଦ୍ୟମ
କିଏ କରିଥିବେ, ଆମ ଚାକିରି ତ ସେମିତି, କିଏ କରିଥିବେ ମୁଁ ଜାଣିନି କିଏ କରିଥିବ।
ଅନେକ ସମୟରେ ଦେଖାଯାଏ ଭିଜିଲାନ୍ସ ଅଧିକାରୀମାନେ ଚଢ଼ଉ କରିଥାନ୍ତି ଏବଂ ଅନେକ ଟଙ୍କା ଯେତିକି ସମ୍ପତ୍ତି ତାଠୁ ମାନେ ଯେତିକି ଠିକ୍ରେ ସତରେ ରହିବା କଥା ତାଠୁ ଅଧିକା ଇନକମ୍ କରାଯାଇଥାଏ, ଯାହାଫଳରେ କି ରେଡ୍ ହୋଇଥାଏ ଏବଂ ତାପରେ ଗିରଫ ହୋଇଥାନ୍ତି। ଆପଣଙ୍କ କ୍ଷେତ୍ରରେ ସେଇଆ ହେଇଛି ବୋଲି ଭାବୁଛନ୍ତି?
ମୁଁ ଭାବୁନି ସେୟା ହେଇଛି ବୋଲି, ମୁଁ ସେ ଭାବୁନି, କାହିଁକିନା ମୁଁ ସେମିତି କିଛି କରିନି ଯେଉଁଟାକି ମୋତେ ଇଏ କରାହେବ। କାରଣ ମୁଁ ଯେତିକି କରିଛି ମୋ ଇନକମ୍ ଭିତରେ ହିଁ କରିଛି।
ନିଶ୍ଚିତ ରୂପେ ସଂଗ୍ରାମ ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତାହାରେ ସେଥିରେ କୌଣସି ସତ୍ୟତା ନାହିଁ। ସେ ଯେତିକି ସମ୍ପତ୍ତି ଠୁଳ କରିଛନ୍ତି ତାହା ସେ ନିଜେ କରିଛନ୍ତି, ସତ୍ ଉପାୟରେ କରିଛନ୍ତି, କୌଣସି କରପସନରେ ସେ ସମ୍ପୃକ୍ତ ନାହାନ୍ତି ବୋଲି। ତେବେ ଭିଜିଲାନ୍ସ ଅଧିକାରୀ ମଧ୍ୟ ଏଠାରେ ଅଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ଯେଉଁ ଡକୁମେଣ୍ଟ କଥା କହିବା, ଟଙ୍କା କଥା କହିବା, ସବୁଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ପ୍ରକୃତରେ କେତେ ସତ କହୁଛନ୍ତି ଅଜୟ ବାବୁ, କେତେ ମିଛ କହୁଛନ୍ତି ତାହା କିଛି ସମୟ ପରେ କେଉଁଠି ନା କେଉଁଠି ସ୍ପଷ୍ଟ ହେବ। ଯେତେବେଳେ ତମାମ ଯେଉଁ ଟିମ୍ କରାଯାଇଛି ସେମାନେ ଯେତେବେଳେ ତାଙ୍କର ତଦନ୍ତ ସାରିବେ, ଯେତେବେଳେ ଡକୁମେଣ୍ଟ ସମସ୍ତ ପ୍ରକାର ଯାଞ୍ଚ କରାଯାଇ ସାରିବ ବା ଯେଉଁ ଟଙ୍କା ରହିଛି ତାକୁ ମିଳିବ, ସେ ଜିନିଷ ସବୁ ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତରେ କେତେ ସତ କହୁଛନ୍ତି ଅଜୟ ବାବୁ। ସଂଗ୍ରାମ,
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।